ତାଜା ଇଣ୍ଡିଆନ୍ ରେସିପିରେ ସ୍ୱାଗତ ଜଣାଉଛି। ଆଜି ଆମେ ସିମେଇ ଉପମା ବନେଇବା। ସିମେଇ ଉପମା ପାଇଁ ଏଠି ସିମେଇକୁ ମୁଁ ଭାଜିକି ରଖିଛି ଆଉ ଏଇଠି ଅଳ୍ପ କିଛି ସୁଜି ନେଉଛି। ଯେତିକି ସିମେଇ ତାର ଚାରି ଭାଗରୁ ଭାଗେ ସୁଜି ନେବେ। ୟା ପାଇଁ କ'ଣ କ'ଣ ମସଲା ରଖିନେଇଛି ଦେଖିନେବା। ତ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିଛି। ଏଇଠି ଟମାଟୋ ଗୋଟେ ଦୁଇଟା ମିଡ଼ିୟମ୍ ସାଇଜ୍ର କାଟି ନେଇଛି, ବିନ୍ସ କିଛି କାଟି ନେଇଛି। ଆପଣଙ୍କ ପାଖରେ ଯାହା ବି ଭେଜିସ୍ ଆଭେଲେବୁଲ୍ ଥିବ ଆପଣ ନେଇପାରିବେ, ବଟ୍ ମୁଁ ଏତିକିରେ ହିଁ ବନେଇବି। ତ ଏବେ ଚାଲନ୍ତୁ ଆମେ ବନେଇବା ପାଇଁ ଗୋଟେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା। ତ ପରିବା ଆପଣ ଯେତିକି ଯାହା କ୍ୱାଣ୍ଟିଟିର ନେଇପାରିବେ, ସେମିତି କିଛି ନାହିଁ। ତ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇଦେବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। କଡ଼େଇଟି ଆମର ଗରମ ହେଇଗଲାଣି। ଏବେ ଆମେ ୟା ଦେହରେ କିଛି ସୋରିଷ ତେଲ, ସରି, ରିଫାଇନ୍ ଦେବା। ସୋରିଷ ତେଲ ବିଲକୁଲ ବି ଉପମା ରେସିପିରେ ଦେବା କଥା ନୁହେଁ। ତ ଏଇଠି ଗୋଟେ ଲଙ୍କା ଫୁଟେଇବି, ଶୁଖିଲା ଲଙ୍କା। ଆପଣ ଯଦି ସ୍ପାଇସି ଚାହୁଁଥିବେ ତାହେଲେ ବେଶୀ ଲଙ୍କା ଫୁଟେଇ ପାରିବେ, ନାଇଁ ତ କଞ୍ଚା ଲଙ୍କା ମଧ୍ୟ କାଟିକି ଦେଇପାରିବେ। ତ ଏଇଟା ଫୁଟିଗଲା ପରେ ଆମେ ୟା ଦେହରେ କିଛି ସୋରିଷ ଦେଇଦେଲେ। ସବୁବେଳେ ଉପମା ରେସିପିରେ ସୋରିଷ ହିଁ ଦେବେ, ଜିରା, ପଞ୍ଚଫୁଟଣ ବଗେରା ଦେବେ ନାହିଁ। ଯଦି ଆପଣ ପିଓର ଭେଜ୍ ବନାଉଛନ୍ତି ଜିରା ଦେଇପାରିବେ। ତ ଏଇଠି ପିଆଜଟା ଆଡ଼୍ କରିଦେବା। ପିଆଜ ଆଡ଼୍ କରିକି ୟାକୁ କିଛି ସମୟ ଭାଜି ନେବା, ଯେମିତିକି ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି 2-3 ମିନିଟ୍ ହେଇଗଲାଣି ଆମର। ଆମେ ଏଇଠି ଏବେ ଯେଉଁ ଆମର ବିନ୍ସଟା କାଟିକି ରଖିଥିଲେ ବିନ୍ସଟାକୁ ପକାଇଦେବା। ତ ବିନ୍ସଟା ପକାଇଲା ପରେ ମଧ୍ୟ ୟାକୁ ଗୋଟେ 2 ମିନିଟ୍ ପାଇଁ ଭାଜି ନେବା। ତ ଏବେ ଏଇଠି ଆମେ ହଳଦୀ ପାଉଡ଼ର ଟିକେ ଜଷ୍ଟ ଆଡ଼୍ କରିଦେବା। ଆବଶ୍ୟକ ମୁତାବକ ଲୁଣ, ହଳଦୀ ପାଉଡ଼ର ଆପଣ ଏଇଠି ଦେଇପାରିବେ। ତ ମୁଁ ଏଇଠି ହଳଦୀ ପାଉଡ଼ର ଆଡ଼୍ କରିଦେଲି, ଆଉ ଲୁଣ ମଧ୍ୟ ଏଇଠି ଆଡ଼୍ କରିଦେବି। ତ ୟାକୁ ଟିକେ ମିକ୍ସ କରିଦେବା ଲୁଣ ଆଡ଼୍ କଲା ପରେ। ଏବେ ଆମେ ଏଇଠି ଯେଉଁ କାଟିକି ରଖିଥିଲେ ଟମାଟୋଟା ତାକୁ ମଧ୍ୟ ଆଡ଼୍ କରିଦେବା ମିକ୍ସ କଲା ପରେ। ତ ଟମାଟୋଟାକୁ ଆଡ଼୍ କରିଦେଉଛି। ଏବେ ଆମେ ୟାକୁ ଜଷ୍ଟ ଟିକେ ଭାଜିବା ଆଉ ଆବଶ୍ୟକ ମୁତାବକ ପାଣି ଦେଇଦେବା, ଯେତିକି ଆମର ଉପମା ପାଇଁ ପାଣି ଦରକାର। ଆଉ ଏଇ ରେସିପିଟି ବିଲକୁଲ ସିମ୍ପଲ୍ ସା ରେସିପି, ବିଲକୁଲ ସିମ୍ପଲ୍। ତ ଆମେ ଏବେ ଏଇଠି ଆବଶ୍ୟକ ମୁତାବକ ପାଣି ଦେବା। ତ ଏଇଠି ଦେଖିନିଅନ୍ତୁ, ମୁଁ ଏତିକି ସିମେଇ ନେଇଛି, ୟାର 4th cup. ଯେତିକି ସିମେଇ ନେବେ ତାର ଚାରି ଭାଗ ସୁଜି ପକାଇବେ, କାହିଁକିନା ଏଇଟା ଆମର ସିମେଇ ଉପମା ହିଁ ବନିବ। ତ ପାଣିଟାକୁ ଫୁଟିବା ପାଇଁ ଜଷ୍ଟ ଛାଡ଼ିଦେବା। ଆଉ ଏବେ ଆମେ ୟା ଦେହରେ ଅଳ୍ପ ଟିକେ ଚିନି ଆଡ଼୍ କରିଦେବା। ଏଇଟା କେବଳ ଚିନିଟା କେବଳ ଟେଷ୍ଟ ପାଇଁ। ତ ଏଇଟା ପାଣିଟା ଫୁଟିଗଲା ପରେ ମୁଁ ୟା ଦେହରେ ସିମେଇଟା ଆଡ଼୍ କରିଦେବି। ତ ଏବେ ଏଇଠି ପାଣି ସହିତ ପରିବା ମଧ୍ୟ ଫୁଟି ଯାଇଥିଲା, ତ ମୁଁ ଏଇଠି ସିମେଇଟା ଆଡ଼୍ କରିଦେଇଛି। ୟାକୁ ଗୋଟେ 5 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ସିମେଇଟା ସିଝିଯିବ। ପରିବା ପାଣି ସେ ସିଝିବା ଭିତରେ ମଧ୍ୟ ପରିବା ତା ସହିତ ସିଝି ଯାଇଥାଏ। ଆପଣ ଚାହିଁଲେ ଗ୍ରୀନ୍ ମଟର ବଗେରା, ଗାଜର, ବିଟ୍ ସବୁକିଛି ଆଡ଼୍ କରିପାରିବେ। ତ ଏଇଠି ଆମର ସିମେଇ ଉପମାଟା ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ୟା ଦେହରେ ସୁଜିଟା ଆଡ଼୍ କରିଦେବା। ଯଦି ଆପଣ ମୋଟା ଦାନା ସୁଜି ନେଉଛନ୍ତି ତାହେଲେ ଆଉ ଟିକେ ପୂର୍ବରୁ ଆଡ଼୍ କରିବେ। ଏଠି ମୁଁ ପତଳା ସୁଜି ନେଇଛି, ତ ଜଷ୍ଟ ଓହ୍ଲାଇବା ପୂର୍ବରୁ ଦେବି, କାହିଁକିନା ଜଲ୍ଦି ହେଇଯିବ ଏଇଟା ଆମର। ତ ୟା ସହିତ ଆପଣ ଆଳୁ ମଟର ତରକାରୀ ହେଉ, ଘୁଗୁନି ହେଉ, ଡାଲମା ହେଉ, ତ ଯେକୌଣସି ତରକାରୀ ଖାଇପାରିବେ ଆଉ ବହୁତ ହି ଟେଷ୍ଟି। ତ ଯେ ଏଇ ରେସିପିଟା ଯଦି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ୟା ପାଇଁ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ ବହୁତ ଜଲ୍ଦି। ତ ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେବି। ଆଉ ସିମେଇଟି ଆମର ସମ୍ପୂର୍ଣ୍ଣ ବନିଯାଇଛି, ୟାକୁ ଆମେ ସର୍ଭ କରିନେବା। ତ ଏବେ ମୁଁ ଗ୍ୟାସ୍ ଅଫ୍ କରିନେଲି। ଏବେ ଏଇଠି ମୁଁ ବିଦାୟ ନେଉଛି। ତ ଏଇ ରେସିପି ପାଇଁ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବେ, ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ତ ପୁଣି ମିଶିବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ଟାଟା।